ପ୍ରଶ୍ନଟି ଦେଖ, ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ଉକ୍ତ ବ୍ୟବସାୟୀର ଦୈନିକ ମାଧ୍ୟମାନ ସୋପାନ ବିଚ୍ଯୁତି ପ୍ରଣାଳୀ ନିର୍ଣ୍ଣୟ କର। ତାହେଲେ ସୋପାନ ବିଚ୍ଯୁତି ପ୍ରଣାଳୀ କଣ ଆଲୋଚନା କରିବା। ଟେବୁଲଟାକୁ ଲକ୍ଷ୍ୟ କର। 0ରୁ 10 ଗୋଟାଏ ଦିନ, 10ରୁ 20 7 ଦିନ। ତାର ଦୈନିକ ଉପାର୍ଜନ ସେ ପଚାରି 7 ଦିନ ସେ ରୋଜଗାର କରିଛନ୍ତି 10ରୁ 20 ଟଙ୍କା, 24 ଦିନ 20ରୁ 30 ଟଙ୍କା, 36 ଦିନ 30ରୁ 40 ଟଙ୍କା। ଟେବୁଲଟା ବୁଝିପାରିଲ? କୋଶ୍ଚିନ୍ ଏଇଟା ଦେଇଥିବ। ତମେ କଣ କରିବ? ପ୍ରଥମେ ଗୋଟେ ଟେବୁଲ ତିଆରି କରିବ। ତାପରେ ଆମେ ନେବା ସମ୍ଭାଗ ବାରମ୍ବାରତା। ଏ ଦିଟା ଯାକ କଲମ କୋଶ୍ଚିନରେ ଅଛି। ତମ କାମ ହେଲା ତମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବ। ମଧ୍ୟବିନ୍ଦୁ କେମିତି ବାହାର କରାଯାଏ ଜାଣିଛ? L1 plus L2 by 2। ତାମାନେ 0ରୁ 10 ତାର ମଧ୍ୟବିନ୍ଦୁ ହେଲା 5, 10ରୁ 20 15, 20ରୁ 30 25। ତାହେଲେ ଦିଟା ମିଶେଇକି ଅଧା କରିବ। ଆଉ ସହଜ ଉପାୟ କଣ କହିଥିଲା? ଯେହେତୁ ଡିଫରେନ୍ସ ଆସୁଛି 10, ତାର ଅଧା ନେଇଯିବ 5। ଲୋୟର ଲିମିଟରେ 5 5 ମିଶେଇବ। 0ରେ 5 ମିଶେଇଲେ 5, 10ରେ 5 ମିଶେଇଲେ 15। ଧରିପାରିଲ? ସେମିତି 60ରୁ 70 ଆମେ କଣ କରିବା? 60ରେ 5 ମିଶେଇଦେବା, ପାଇଲେ 65। ତାହେଲେ ଆମକୁ ହିସାବ ସୁବିଧା ହେଇଯିବ। ନେକ୍ସଟ ଆମେ ଗୋଟାକୁ ଆରମ୍ଭ ବିନ୍ଦୁ ନେବା। ସାଧାରଣତଃ ଯୋଉଠି ଏଫଟା ସବୁଥିରୁ ଅଧିକା, ବାରମ୍ବାରତା ଯୋଉଠି ଅଧିକା, ଏଫ ଯୋଉଠି ମ୍ୟାକ୍ସିମମ୍, ସେଇ ଲବ୍ଧାଙ୍କଟାକୁ ନିଆଯାଏ ଆରମ୍ଭ ବିନ୍ଦୁ। ତାହେଲେ ସୁବିଧା କଣ ହବ ନା ସେଇ ସୁବିଧାରେ ଆମେ କାଲକୁଲେସନ କଲା ବେଳକୁ ଗୁଣନଟା ଛୋଟ ହେଇଯିବ, 0 ପାଇଯିବା। ତାହେଲେ ଆମେ ନେବା କୋଉଠି ଆରମ୍ଭ ବିନ୍ଦୁ ନେଲେ 35, କାରଣ ସେଇ ଭିତରେ ଫ୍ରିକ୍ୱେନ୍ସି ଅଛି ମ୍ୟାକ୍ସିମମ୍, ବାରମ୍ବାର। ବିଚ୍ୟୁତି ଦେଖିବା। 35 ଠାରେ ବିଚ୍ୟୁତି କୋଉ ସଂଖ୍ୟାଟା 35 ଠାରୁ କେତେ କମ ବା କେତେ ବେଶୀ। ଯଦି କମିଲା ମାଇନସ୍ ଚିହ୍ନ ଦେବା, ଯଦି ବଢିଲା ପ୍ଲସ୍ ଚିହ୍ନ ଦେବା। ତାହେଲେ ଲକ୍ଷ୍ୟ କର, ଆଗ 35 ଠାରେ 0 ଲେଖିଲେ, 25ଟା 10 କମ -10, 15 ଲେଖିବା -20, 5 ଲେଖିଲେ -30। ସେମିତି ତଳକୁ ଯିବା, 55 10 ଅଧିକା, 45 10 ଅଧିକା, 55 20 ଅଧିକା, 65 30 ଅଧିକା। ନେକ୍ସଟ ଷ୍ଟେପ୍ ଆସିଲା ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ଆମର ସମ୍ଭାଗ ବିସ୍ତାର ଅଛି 10 ଏଠି, ତେଣୁ ଆମେ 10ରେ ହରିବା। -30 by 10 -3, -20 by 10 -2, -10 by 10 -1। ବର୍ତ୍ତମାନ ବଡ଼ ଗୁଣନଟା ଆମେ ପାଇଗଲେ 0, ତାପରେ ପାଇଲେ 1 2 3। କ୍ଲିୟର ହେଲା? ଆମେ ଆକୁ ନେଲେ y dash. Next କଲମ ହେଲା f y dash. F କୁ ଆମେ y dash ରେ ଗୁଣିବା। 1 into -3 -3 ପାଇଲ, 7 into -2 -14, 24 into -1 -24, ବର୍ତ୍ତମାନ 36 into 0 ଆମେ ପାଇଲେ 0, 25 into 1 25, 6 into 2 12, 1 into 3 3। ବର୍ତ୍ତମାନ ଆମେ କଣ କରିବା? ସିଗ୍ମା ଏଫ ବ୍ୟବହାର କରିବା। ଏଫ ମାନଙ୍କର ସମଷ୍ଟି ଦେଇ ଦେଇଛି 100, ତାକୁ ମିଶେଇଲେ ଦେଖିବ 100 ଆସୁଥିବ ଏବଂ ସିଗ୍ମା ଏଫ ୱାଇ ଡ୍ୟାସ୍ ପାଇବା। ତାମାନେ ଆଗ ନେଗେଟିଭ ସଂଖ୍ୟାଟା ମିଶେଇବା, ପଜିଟିଭ ସଂଖ୍ୟା ମିଶେଇବା, ଟୋଟାଲ ବାହାର କରିବା। ତାହେଲେ ଆମେ ପାଇଲେ sigma F y dash equal to -1। ଏଠି ଆମର ହିସାବଟା ଛୋଟ ହେଇଯାଉଛି, ଯଦିଓ ଟେବୁଲଟା ବଡ ହଉଛି କିନ୍ତୁ ହିସାବଟା ଆମର ଛୋଟ ସହଜ ହେଇଯାଉଛି। ବର୍ତ୍ତମାନ କେମିତି ବାହାର କରିବା ମାଧ୍ୟମାନ ଦେଖ। ମାଧ୍ୟମାନର ସୂତ୍ର ଆଗେ ଲକ୍ଷ୍ୟ କର। ମାଧ୍ୟମାନ m equal to a plus sigma f y dash by sigma f into I। ବର୍ତ୍ତମାନ ସବୁ ଅକ୍ଷର ଗୁଡ଼ିକ କାହା କାହା ପାଇଁ ନିଆହେଇଛି ଚିହ୍ନ ଗୁଡ଼ିକ ଲକ୍ଷ୍ୟ କର। ଏ ନେଲେ ଆରମ୍ଭ ବିନ୍ଦୁ ପାଇଁ, ଏଫ ଜାଣିଛେ ବାରମ୍ବାରତା, ସିଗ୍ମା ଏଫ ହେଲା ବାରମ୍ବାରତା ମାନଙ୍କର ସମଷ୍ଟି, I ହେଲା ସମ୍ଭାଗ ବିସ୍ତାର। ଏଠି ଆମ ସମ୍ଭାଗ ବିସ୍ତାର 10 ଥିଲା, 0ରୁ 10। ୱାଇ ହେଲା ମଧ୍ୟବିନ୍ଦୁ, ୱାଇ ଡ୍ୟାସ୍ ହେଲେ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ବର୍ତ୍ତମାନ ଏଇ ମୂଲ୍ୟ ଗୁଡ଼ିକ ଆମେ ଏଠି ପକେଇବା। ତାହେଲେ ଆରମ୍ଭ ବିନ୍ଦୁ ପକେଇଲେ 35, ସିଗ୍ମା ଏଫ ୱାଇ ଡ୍ୟାସ୍ ବାହାର କରିଛେ -1 by sigma F 100 into 10। ଏମିତି କାଟି ଦେଇପାରିବ 10 ଆଉ 100। ତାହେଲେ କେତେ ରହିଲା? -1 ବାଇ 10 ବା 0.1। ତାହେଲେ 35 ମାଇନସ୍ 0.1, ତାହେଲେ 35ରୁ 0.1 ହେଲେ ଆମେ ପାଇଲେ 34.9 ହେଲା ଆନ୍ସର। ତାହେଲେ ତଥ୍ୟାବଳୀର ମାଧ୍ୟମାନ ହେଲା 34.9।